22।
ଇଏ କଣ? 22, 23, ଇଏ କଣ?
ହଁ।
ହଁ, କଣ ଇଏ କଣ? ଜିଭଟା ବାହାର କର।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ଆମର ଘଣ୍ଟାରେ କେତେଟା ହେଇଛି? 6:30 ହେଇଛି। ତ ବର୍ତ୍ତମାନ ସନ୍ଧ୍ୟା ସାରିକି ଆମେ ସନ୍ଧ୍ୟାରେ ପ୍ରାର୍ଥନା ପ୍ରାର୍ଥନା ସବୁ ସାରିଦେଲୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଚାଲନ୍ତୁ ଦେଖିବା ଆମର ବାପା ଆଉ ବୋଉ କ'ଣ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆରେ ବାବା, କ'ଣ ଚାଲିଛି ବାବା?
କଣ ମୋଡ଼ା ଦିଅ।
ମୋଡ଼ା ହଉଛି?
ଦିଅ, ମୋଜା ଦିଅ, ମୋଜା ଦିଅ। ହେଲା, ଗୋଡ଼ ଗରମ ହେଲା କି? ହଁ, ଗରମ ହେଲା। ମୋଜା ଖୋଲିବନି।
ମୁତିଆ ଯିବି।
ମୁତିଆ ଗଲେ ଚପଲ, ବଡ଼ ଉଚ୍ଚା ଚପଲ ତମର ଯୋଉ ଅଛି, ପ୍ଲାଷ୍ଟିକ ଚପଲ ବା ପ୍ଲାଷ୍ଟିକ ଚପଲ ନାହିଁ? ପ୍ଲାଷ୍ଟିକ ଚପଲ ପିନ୍ଧିକି ଯିବା ଆଉ କଣ?
ବାବା, କ'ଣ ଏକ୍ସରସାଇଜ କଲେ ଭଲ ଲାଗୁଛି ଆପଣଙ୍କୁ?
ହଁ।
ହଁ।
ନା, ବର୍ତ୍ତମାନ ଏକ୍ସରସାଇଜ ହବ କଣ ଯୋଉ ଜୟ ଜଗନ୍ନାଥ, ଜୟ ସାଇରାମ।
ମୋଡ଼ାଟା କୋଉଠି?
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ, ମୋତେ ବହୁତ ଥଣ୍ଡା ଜବର ହେଇଛି, ମାନେ ଥାଇରଏଡ଼ ଟିକେ ବଢ଼ିଯାଇଛି, ସେଇଲେ ମୁହଁ ଫୁଁ ଟିକେ ଫୁଲି ଯାଇଛି। ତ ଦର୍ଶକ ବନ୍ଧୁ, ଆଉ ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ମାନେ 2026 ମାନେ ଆପଣଙ୍କର ଭଲରେ ଚାଲୁ, ଦିନଟି ଭଲରେ ଚାଲୁ, ସମସ୍ତ ପରିବାର ହସ ଖୁସି ରହୁ। ଆପଣମାନେ ଜାଣିଛନ୍ତି କ'ଣ ଠିକ୍ ସମୟ ହେଉନି, ମେଡ଼ିକାଲ ଧନ୍ଦା କେତେବେଳେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି ଯେ ସମୟ ହେଉନି। ଆସି ବୋର୍ ଲାଗୁଛି, ତାକୁ ସେ ଶୋଇପଡ଼ୁଛି। ଆଉ ମୁଁ ତ ଏପଟ ସେପଟ ଟିକେ ହେଉଛି, ଆପଣମାନେ ଜାଣିଛନ୍ତି, ସେପଟକୁ ଯା, ଏପଟକୁ ଯା, ଏପଟକୁ ଯା, ସେପଟକୁ ନଗଲେ ନ ହେଉଛି। ତେଣୁକରି ମୋତେ ବି ଥଣ୍ଡା ଜ୍ୱର ହେଇଯାଏ ଟିକେ ନାରୁ। ଆଉ ବର୍ତ୍ତମାନ ଆପଣମାନେ ସେ ମୋ ବୋଉ ଯେମିତି ସ୍ନେହାଶିଷ ମଧୁ ଆଉ ହଁ, ସ୍ନେହାଶିଷ ମଧୁ, ମାନସ ମଧୁ, ଆଉ ତାପରେ ମୋ ବୋଉ, ମାନେ ମୋର ଆଉ କଣ୍ଢେଇର ଯେଉଁ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ। ଆଉ ଜୀବନରେ କିଛି ନାହିଁ, ଏମିତି ହସି ଖେଳି ସମୟଟା କାଟିବାଟା ଭଲ। ମଣିଷ ତ ବୟସ ହେଲେ ସବୁ ସେଇଆ ହୁଏ। ବର୍ତ୍ତମାନ ତ ଥଣ୍ଡା ଜବର ପଡ଼ିଛି ଯେହେତୁ ମୋତେ ଯେମିତି ପୁରା ଇଏ ହେଇଯାଇଛି। ଆଉ ପବନା ହନୁକୁ ତ ସମୟ ନାହିଁ, ସେ ତାଙ୍କ ବେପାରରେ ଯାଉଛନ୍ତି। ଆଉ ବାଇଆଣୀ ତ ବାହାରକୁ ଯାଇଛି, ତାକୁ ବି ସରକାର ସମସ୍ତଙ୍କ ସମୟ ଅଭାବ, କାରଣ ପେଟ ପାଇଁ ସବୁ ନାଟ। ପେଟ ଚାଖଣ ନଥିଲେ କିଛି ହୁଅନ୍ତାନି ନା କ'ଣ? ପେଟ ଚାଖଣ ପାଇଁ ସବୁ ନାଟ ନା ନାଇଁ? ପେଟ ଚାଖଣ ପାଇଁ ସବୁ ଇଏ ହେଉଛି, ଅମୁକ ଧମକ ହେଉଛି, ସବୁ ହେଉଛି। ଆଉ ତେଣୁକରି ବର୍ତ୍ତମାନ ଆଙ୍କୁ ଥଣ୍ଡା ନମ୍ବର ନୁହଁ, ବସିକି ତମେ ଏକ୍ସରସାଇଜ କର। ବସ ବସ, ମୁଁ କହିଦଉଛି। ବର୍ତ୍ତମାନ ଥଣ୍ଡାରେ ସେ ବେଶୀ ତାଙ୍କୁ ଥଣ୍ଡା ଟିକେ ହେଇଯାଉଛି ବୋଲିକିରି ସେ ସବୁବେଳେ କହୁଛି ମୋ ଦେହ, ମୋ ମୁଣ୍ଡ, ମୋର ଅମୁକ ଢମୁକ ସବୁବେଳେ ହେଉଛି। ତେଣୁକରି ମଣିଷର ଏତେ ମାନେ ଏ ବୟସଟା ହେଇଯାଏ, ସବୁ କିଛି ପ୍ରୋବ୍ଲେମ୍ ବାହାରେ, ଥଣ୍ଡା ଟିକେ ଅତିରିକ୍ତ ହେଲେ ବି ବାହାରେ। ତେଣୁକରି ବର୍ତ୍ତମାନ ମୋର ଯେତିକି କର୍ତ୍ତବ୍ୟ, ମୁଁ ତ ଜାଣିନି ସେ ବିଷୟରେ କିଛି, କିନ୍ତୁ ଯେତିକି ଆମେ କରୁ, ଯେତେବେଳେ ଯାତ୍ରା ଜୀବନରେ ଆମେ ଏକ୍ସରସାଇଜ ଟିକେ ଟିକେ କରୁ, ଟିକେ କର। ତାଙ୍କର ଯୋଉ ସବୁ ସିଧା
ଚାଲନ୍ତୁ ବାପା, ଏକ୍ସରସାଇଜ କରିବେ ତ?
ସିଧା ହେଇ ବସ, ହାତ ଏମିତି ନିଅ, ହଁ, ଏମିତି ଏମିତି କର, ଗଣୁନା, ୱାନ୍ ଟୁ।
ତିନି।
ତିନିରୁ ବାପା ଷ୍ଟାର୍ଟ।
ଚାରି।
ଏକ।
ଏକ ନାହିଁ?
ହଁ।
ଏକ, ଏକ ଦୁଇ।
ଏକ କାଇଁ?
ଆଠ।
ଏକ ଦୁଇ କାଇଁ ନା?
ନଅ, କହିନି।
ନାଇଁ, ଆପଣ ତିନିରୁ ଷ୍ଟାର୍ଟ କଲେ।
ଏକ।
ସିଧା ହାତ କର, ସିଧା।
ଦୁଇ।
ଏମିତି ପୁରା।
ତିନି।
ସିଧା।
ଚାରି।
ଆହୁରି ଉପରକୁ ଉଠାଅ।
ପାଞ୍ଚ।
ଆହୁରି ଉପରକୁ ଉଠା।
ଛଅ।
ହଁ।
ସାତ।
ହଁ।
ଆଠ।
ହଁ।
ନଅ।
ଛିପ ଢୋକ, ଛିପ ଢୋକ।
10।
ଛିପ ଢୋକୁନ।
11।
ହଁ।
12।
ହଁ, ପୁଣି କଣ ହାତ ତଳକୁ ପଳେଇ ଉପରକୁ ଟିକେ ଏମିତି।
13। 14।
ହଁ।
15।
ହଁ।
16।
ହଁ।
17।
ହଁ।
18।
ହଁ।
19।
ହଁ।
20।
ଆଉ ଥରେ 21।
21।
ବାସ୍, ଭେରି ଗୁଡ। ଆଉ କାଇଁ 22 ନନୁକୂଳ ପୁରା 22, 23 କରେ ନା 21 କରେ? ଆଉ ଥରେ 23 କରିଦିଅ, ଥରେ 23।
ଆଉ ଥରେ କରିଦିଅନ୍ତୁ।
ଆଉ ଥରେ 23।
ଆଉ ହବନି, ଧୈର୍ଯ୍ୟ ନାହିଁ।
22।
ପେଟ ଆଡ଼େ କଣ?
22 କରନ୍ତିନି, ଖାଲି ଗୋଟିଏ ଥର 23, ବାସ୍।
23।
ସଇଲା। ଗୋଟେ ହାତ ଏମିତି କର, ଏଇଠି ଉଠାଅ ଯେମିତି ବଳ। ହଁ, ଗଣୁନ, ମୁଁ ଗଣିବି। ଉପରୁ କାଇଁ ଉଠଉଛ? ଏମିତି ସିଧା ରଖି କର ଏମିତି।
ଏକ।
ହଁ।
ଦୁଇ।
ହଁ।
ତିନି।
ହଁ।
ଚାରି।
ହଁ।
ହଁ।
6, 7, 8, 9, 10, 11।
ହଁ। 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 ସିଧା କରୁନ, ଏମିତି ମେଢ ଭଳିଆ କାହିଁ ରଖିଛି ଏମିତି?
ଆଡ଼େ ବିନ୍ଧି ପକଉଛି।
ହଁ, ସିଧା ରଖ, ବିନ୍ଧା କମିଯିବ। ସିଧା ରଖ।
ଜମା
କମିବ। ସିଧା ସିଧା, ହାତ ସିଧା କର। ଚେକା ମାରି ବସୁନ, ଆଣ୍ଠୁଟା ତଳେ ନଗଉନ। ଏମିତି ଏମିତି ଟେକି ରଖିଲେ ଏମିତି ଇଏ ହବନି। ହଁ, ଗଣ, ମୁଁ ଗଣିବି। କଣ ଭୋଇ ପଇଲା? ମାନେ ଟିକେ ଅପରିଷ୍କାର ହେବେନି, ଗାମୁଛା ମୋଡ଼ା ହବନି, ପାରୁସୁଆ ମୋଡ଼ା ହବନି, ସାଇଜ ସୁଜା ହବ। ହେଲା, ଆଜି ତେଲ ଲଗେଇକିରି କାଲି ଯୋଉ ଭଲସେ ତେଲ ଫେଲ ଲଗେଇଦେଲି, ଗରମ ପାଣି ପୋଛି ପାଛି ଦେଲି।
9, 10, 11, 12, 13, 14।
କଣ ଡାକୁଛ ନା କାହା ଉଠଉଛ ବା?
ହଁ।
ସାଧାଟା ହାତ କଲେ ସିନା ହବ, ଶିରାଟା ରକ୍ତ। ହଁ, ଭେରି ଗୁଡ, କର।
1, 2,
ହଁ। ହଁ, ମତେ କାହିଁ ଚାହୁଁଛ? ସିଧା ତେଣେ ଚାହୁଁନ।
4, 5, 6, 7, 8, 9, 10।
ହୁଁ। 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 ଥାଉ, 10 10 ନା କର। ସେଠୁ ବେକ ଏମିତି କର। ଏକ, ଦୁଇ। କଣ ବା?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या?
8, 9, 10, 11, 12, 13, 14, 15, 16, 17, 18, 19।
ମନେ ମନେ ଗଣନ୍ତି। ହଁ। କଣ ଆସ୍ତେ ଆସ୍ତେ ବେକ ମଝିକି ପଳେଇଗଲା। 19 ଏଇଠି।
19, 20, 21, 22।
ହଁ, ଇଏ କଣ? ଇଏ କଣ? ଜିଭ ବାହାର କର, ଜିଭ ବାହାର କର।
ହଁ।
ହଁ, କଣ ବା?
ହଁ।
ସିଏ କଣ? ଜିଭଟା ବାହାର କରୁନ ପଟାକୁ। ଆହୁରି ତମର ଏତେ ଛୋଟ ଜିଭ, ଜିଭଟା ମୋଡୁଛ କାଇଁ? ଏମିତି କାଇଁ ମୋଡୁଛ? ହଁ, ଜିଭ ଅଗ କାଇଁ? ଅଗ କାଇଁ ଦେଖେଇଲ?
ଅଭ୍ୟାସ ଯେ।
ତମ ଅଗ କାଇଁ? ଜିଭ ଅଗ। ହଁ, ବାହାର କର। ଆହୁରି କହୁନା। ଓମ୍ ଓମ୍ କଲ, ଓମ୍ ଓମ୍ କହିଲ, ଓମ୍।
ଓମ୍।
ହଁ।
ଓମ୍।
କହିବେନି କମେଡି କଲେ ଇଏ ଏକ୍ସରସାଇଜ।
ଇଏ ପିନ୍ଧିଲା।
ଆଜି ଭିପି ବଟିକା ଖାଇନ?
ଏବେ ଖାଇକି ଖାଇଦେବେ ବାବା।
କଣ ଏବେ?
ହୁଁ।
ଆଉ ମଣିଷ ମରିବ।
କାହିଁକି? ସକାଳେ ପା ଖାଇନାହାନ୍ତି, ଦିନକୁ ତ ଗୋଟେ ଖାଇଦେବେ।
ହଁ।
ବିପି ଟ୍ୟାବଲେଟ ଟା।
ଖାଇସାରିଲା ପରେ ଖାଇଦବ।
ହୁଁ। ଖାଇବା ନ ଖାଇକି ବି ଖାଇବେ।
ଜଲ୍ଦି ଖାଇଦେବେ, ବେଶୀ ଲେଟ ରେ ଖାଇବେନି ବିପି ଟ୍ୟାବଲେଟ।
ଆପଣ ଦର୍ଶକ ବନ୍ଧୁ ବିଶ୍ୱାସ କରିବେନି, ତାଙ୍କ ଥଣ୍ଡା ଟିକେ ମାନେ ଯଦି ମୁଣ୍ଡ କଣ ହବ, ହେ ମତେ ଧର, ମତେ ସମସ୍ତଙ୍କୁ ଡାକ। ଆଉ ଯଦି ଦିହ ହାତ ଟିକେ ପିନ୍ଧିବ, ହେ ମୋର କାମ ନୁହଁ, ମୋର ସବୁ ମରି, ମତେ ସବୁ ଜଗିକିରି ବସ। ଯେତେ ବୁଝା ମଣିଷ ତ ଆଜି ଜନ୍ମ କାଲିକି ନାହିଁ, ଦିନେ ଦିନେ ଆମେ ସମସ୍ତେ ମରିବା। ଯେତେ ଦିନ ବଞ୍ଚୁଛ ହସ ଖୁସିରେ ବଞ୍ଚ। ଆଉ ସେ ବୁଝିବେନି ଯେ ମୁଁ ରହିବି ଭଲ।
ପ୍ରଥମ ମୋର ହେଲା ପେଟ ଆଉ ପେଟ ଗୋଳ।
ନାଇଁ, ସେ କଥା ନାଇଁ।
ଦ୍ୱିତୀୟରେ ହେଲା ଏ ଯୋଉ ବେଲ୍ଟ ପିନ୍ଧନ୍ତି, ଅଣ୍ଟା ଧରେ।
ପିନ୍ଧିବେ ଗୋଟେ।
ସେଇଟା ହେଲାଣି 8 ମାସ 9 ମାସ ହେଲା।
ସେଇଟା ପିନ୍ଧିବେ?
ମୁଁ ସେଇଟା ହଉଛି ନା।
ନାଇଁ, ବେଲ୍ଟ ପିନ୍ଧିବେ।
ନାଇଁ, ଅଣ୍ଟାରେ ଗୋଟେ ବେଲ୍ଟ ପିନ୍ଧିବେ କି ଅଣ୍ଟାଟା ସିଧା ରହିବା ପାଇଁ?
ପିନ୍ଧିବ।
ହଁ, ଆଣିବା ଭାରି ଗୋଟେ ମିଳିବ।
ହଉ, ଆଉ କଣ ଯାଇ ଚାହିଁଲ?
ପିନ୍ଧିଲେ ଅଡୁଆ ନାହିଁ।
ନାଇଁ, ଶୁଣ।
ଅଡୁଆ କାହିଁ? ସେଇଟା ଏମିତି ବାନ୍ଧିବେ, ଷ୍ଟ୍ରଙ୍ଗ ହେଇକି ଚାଲିବେ।
ତମେ ଅଣ୍ଟାରେ ବାନ୍ଧିବା ପାଇଁ ଅଛି, ମୁଣ୍ଡରେ ବାନ୍ଧିବା ପାଇଁ ଅଛି, ହାତରେ ବାନ୍ଧିବା ପାଇଁ ଅଛି, ଗୋଡ଼ରେ ବାନ୍ଧିବା ପାଇଁ ଅଛି, ଆଉ ଯୋଉଠି ଯୋଉଠି କହିବ ସବୁଠି ବାନ୍ଧିବା ପାଇଁ ଅଛି। ମଗେଇବା ସବୁ ପାଇଁ ଡର ନାହିଁ। ତାଙ୍କର ଗୋଟିଏ କଥା ଅସଲ ହେଲା ଯେ ମୁଁ ଯଦି କୁଆଡ଼େ ଘଣ୍ଟାଏ ପାଇଁ ଗଲି, ସିଏ ଗଲା ଥରି ହରି ସମସ୍ତଙ୍କୁ ସୋଦା ସୋଦି କରି ମୋ ସ୍ତ୍ରୀ କୁଆଡ଼େ ପଳେଇଗଲା। ଆପଣ ଜାଣିଛନ୍ତି ମଧୁ ନାହିଁ ବୋଲିକି ତା ଝିଅ ଯାଇଥିଲି ରଖିବା ପାଇଁ, ବର୍ତ୍ତମାନ ତା ଝିଅ ବି ଆସିବ। ସିଏ ମତେ ଛାଡୁନି, ମୁଁ ତାକୁ ଛାଡୁନି, ଇଏ ମତେ ଛାଡୁନାହାନ୍ତି। କାହାର ମୁଁ ହେବି ମୁଁ ବି ଜାଣିପାରୁନି। ମତେ ସେଇଟା ପିସ୍ ପିସ୍ କରିଦେଇ ଭାଗ ବାଣ୍ଟି ଦେଲେ ଭଲ ହବ।
ଖାଲି ଝିଅଟା ହେଲା କଣ ମନ ହଉଛି କହିବା କଥା ନାହିଁ। ଛୁଆଟା କଣ ଧରି ପକା ନିଆଁ ଫିଆଁ କି ଅମୁକ।
ନିଆଁ ଏଠି କୋଉଠି ଅଛି?
ଇଲେକ୍ଟ୍ରିକ କରେଣ୍ଟ ତାର।
ବାପା ଟିକେ ବେଶୀ ଟେନସନ ହେଇଯାଆନ୍ତି।
ହାତ ପୁରନ୍ତରା ଇଲେକ୍ଟ୍ରିକ କରେଣ୍ଟ।
ହଉ ବାପା ଶୁଣନ୍ତୁ, ସେ ମୁଣ୍ଡରେ ସବୁ ବାହାର କରିଦିଅନ୍ତୁ, ଗୋଟେ ଠାକୁରଙ୍କ ଭଜନ ଗାଇଲେ ଗାଆନ୍ତୁ।
ହଁ, ବୋଲ।
ଠାକୁରଙ୍କ ଭଜନ, ଜଗନ୍ନାଥଙ୍କ ଭଜନ କଣ?
ମୁଁ ଜାଣିନି।
ଠାକୁରଙ୍କୁ ସ୍ମରଣ କରି ଗୋଟେ ଗୀତ ଗାଆନ୍ତୁ, ଦେଖିବେ ସବୁ ଦେହ ଭଲ ହେଇଯିବ।
ମୁଁ ଯୋଉ ପ୍ରଥମ ଗୀତ ମୁଁ ବୋଲୁଥିଲି, କାହାକୁ କହିବି ଏ ମନର ବେଦନା, ଯୋଉ ଗୀତରେ ଶୁଣ, ଯୋଉ ଗୀତରେ ମତେ ତମେ ଭଲ ପାଇଥିଲ, ସେଇ ଗୀତଟା ବୋଲିଲ।
ତମେ ଯୋଉ ବୋଲ, ମୁଁ ନମ୍ବା ହେଇଯାଏ ଟିକେ।
ହଁ, ଲମ୍ବା ହେଇ ବୋଲ, ହଁ।
ହଁ, ଶୋଇକି ଗାଆନ୍ତୁ।
ମୁଁ ବୋଲେ ସେ ଗୀତଟା ଯୋଉ ମାନେ ସାବିତ୍ରୀ ଗଣନାଟ୍ୟରେ ନାଇଁ କି?
କଣଟା?
କାହାକୁ କହିବି କହ ଏ ମନର ବେଦନା, ଫଗୁଣ ବି କଲା ଖାଲି ମୋ ସାଥୀ ଛଳନା, କାହାକୁ କହିବି କହ।
ବଢିଆ ଗୀତଟା, ଆପଣ କାହିଁ ଗାଉନାହାନ୍ତି?
ମନର ବେଦନା, ଫଗୁଣ ବି କଲା ଖାଲି ମୋ ସାଥୀ ଛଳନା, କାହାକୁ କହିବି କହ। ଆ
ବୋଲ ଟିକେ।
ଆ
ଟିକେ, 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 ଟିକେ।
ଆ
ଅଣ୍ଟା।
ତ ଏଇ ଗୀତ ଯେତେବେଳେ ମୁଁ ବୋଲି ମୋର ସିକନ୍ସ ପଳେଇ ଆସିବ।
ଆଜ୍ଞା।
ଟିକେ ରୁହ। ସିକନ୍ସ ପଳେଇ ଆସେ ନାଟକରେ ଥିଲା ସେତେବେଳେ ତ ପୁଅ ପିଲାମାନେ ହିରୋଇନ ପାର୍ଟ କରୁଥିଲେ। ଆଉ ବିମ୍ବା ଭାଇ କଥା ମନେ ଅଛି, ଆଉ ଗୋଟେ କାହା କଥା ସିଏ ଭଲ ନାହାନ୍ତି ମନେ ନାହିଁ।
ଆଉ ଗୋଟେ ଆଉ ଗୋଟେ ଗୀତ।
ହଁ, କୋଉଟା?
କଣ, କୋଉ ଗୀତଟା କହିଲେ?
ବୋଉ କହିବ।
କୋଉ ଗୀତ?
କାଇଁ ଆପଣ କହୁନାହାନ୍ତି କୋଉ ଗୀତଟା, ତାପରେ ବୋଉ ଗାଇବେ।
ମୋର ମନେ ନାହିଁ ଆଉ।
କୋଉ ସେଇ ସାବିତ୍ରୀ ନାଟରେ?
ହଁ।
ଆଉ କୋଉ ଗୀତ?
ଏଇ ବହିର।
ଏଇ ବହିରେ ଆଉ କୋଉ ଗୀତ ମୋର ମନେ ନାହିଁ, ଖାଲି ଏତିକି ମନେ ଅଛି।
ହଁ।
ଆଉ ନାଟିକା ମାନଙ୍କରେ ଶକୁନ୍ତଳା ଡ୍ୟାନ୍ସ ନାଟିକା ହଉଥିଲା, ତା ଦେହର ସେ ଗୀତ ମନେ ଅଛି। ଏ ଯୋଉ ହଁ, ଶକୁନ୍ତଳା ସେତେବେଳେ ତ ଡ୍ୟାନ୍ସ ମାନେ ନାଟିକା ହଉଥିଲା, ଏବେ ସିନା ରେକର୍ଡ ଡ୍ୟାନ୍ସ, ନାଟିକା ହଉଥିଲା। ତ ସେ ନାଟିକାରେ ଧୁନ ଭାଇ ଶକୁନ୍ତଳା ପାଠ କରେ। ସେ ତ ଧୁନ ଭାଇ ନାହିଁ ଆମ ପାଖରେ ଆଉ, ଜୀବନ ଅଛି। ଧୁନର ଜୀବନର ମାନେ ସେ ହିରୋଇନ ପଜିଟିଭ ନେଗେଟିଭ ହିରୋଇନ କରନ୍ତି। ଜୀବନ ବେଶୀ କରେ, ସେ ଡେଭିଲ ପାର୍ଟ, ଡେଭିଲ ହିରୋଇନ କରେ। ବର୍ତ୍ତମାନ ଜୀବନ ତ ଫାଦର ରୋଲ କରୁଛି ରଙ୍ଗମହଲରେ, ଆପଣମାନେ ଜାଣିଛନ୍ତି ଜୀବନକୁ। ତ ସେତେବେଳେ ସେ କରୁଥିଲେ, ସେ ନେଗେଟିଭ ହିରୋଇନ କରୁଥିଲା, ସେ ପଜିଟିଭ ହିରୋଇନ କିଏ ଧୁନାଇ କରୁଥିଲା। ଧୁନାଇ ନାହିଁ, କିନ୍ତୁ ଜୀବନ ଯାହା ହଉ ଏପର୍ଯ୍ୟନ୍ତ ଅଛି, ଏପର୍ଯ୍ୟନ୍ତ ଅଛି ଯାତ୍ରା ଜଗତରେ। ଯାହା ହଉ, ମୁଁ ତା ବିଷୟରେ ସବୁ ଦେଖୁଛି ବି, ଭଲ ଲାଗୁଛି।
ଖାଇବାକୁ ଦେବି?
କଣ?
ରୁଟି ଖାଇବେ ନା ଆଉ କଣ ଖାଇବେ?
ରୁଟି ଖାଆନ୍ତି।
ହୁଁ।
କଣ ଇଏ?
ରୁଟି ଟିକେ ବନେଇଦିଏ ମୁଁ, ଖାଇବେ ନା ଆଉ କଣ ଆଣିଦେବି କହୁନାହାନ୍ତି, ଖାଇବେ?
ବନେଇଦେ, ବନେଇଦେ।
ହଁ, ମୁଁ ଯାଉଛି ବନେଇଦେବି।
ତେଣୁକରି ସେ ନାଟକ ସବୁ ସେତେବେଳେ ହଉଥିଲା, ନାଟିକା ହଉଥିଲା।
ସେ ଭଲ ଯେ ସେ ତାର ଯେ ବିଦ୍ୟା ଏଇଟା ସେ ସବୁ ତ ଜାଣିଛି।
ଏଇ ଯୋଉଟା ଏଇଟା ଶକୁନ୍ତଳାର ବୋଲୁଥିଲେ ନା, ଶୁଣ ଶୁଣ ଆହେ ଦଶ ଦିଗ ପାଳ, ଶୁଣ ବନଲତା ଶୁଣ ହେ ସକଳ, ଶୁଣ ଶୁଣ ଆହେ ଦଶ ଦିଗ ପାଳ, ଶୁଣ ବନଲତା ଶୁଣ ହେ ସକଳ, ତୁମରି କୋଳରେ ଛାଡ଼ି ମୁଁ ଯାଉଛି, ତୁମରି କୋଳରେ ଛାଡ଼ି ମୁଁ ଯାଉଛି, ଯେ ମା ମୋର ଅଲିଅଳ, ଯେ ମା ମୋର ଅଲିଅଳ, ଯେ ମା ମୋର ଅଲିଅଳ। ଆ ଆ ଆ ଦାରା ଦାରା ଦାରା।
ଆପଣ ବୋଇଟା ଗାଇଛନ୍ତି?
ଆ ଆ ଶକୁନ୍ତଳା ନାଟିକା।
ୱାଓ।
ଆଉ ଧୁନା ଭାଇ ତ ଏତେ ବଢ଼ିଆ ଆକ୍ଟିଂ କରେ ହିରୋଇନ, ଯେଉଁମାନେ ଆମର ପୁରୁଣା ଦର୍ଶକମାନେ ଆଉ ଜାଣିଥିବେ ଉତ୍ତରକୁ ପାଟିରେ ପ୍ରଭାସ ଯଜ୍ଞ ନାଟକ। ଆଉ ଏଇଟା ହେଉଛି ଆମର ଖଜୁରୀ ଗଛ କି ଗୁଣଗାରୀ ମୂଳରୁ ପାହାଚ ପାହାଚ ନାଟକରେ ଶକୁନ୍ତଳା ଡ୍ୟାନ୍ସ ହୁଏ। କଳିକି ଆସୁଛି ବାପ ଚୌକା ପୁଅ ଛକା, ସେ ନାଟକ ଗୀତ। ଆଉ ପ୍ରଭାସ ଯଜ୍ଞ ଯେଉଁଟା ହେଇ କୋଇଲି ଲୋକେ ବଜେ, ସେଇଟା ମୁଁ ବୋଲିବି ଆଉ ଦର୍ଶକମାନେ ତାଳି ମାରିବେ, ଦର୍ଶକ ତାଳିରେ ମୁଁ ଗୀତ ବୋଲେ। ତାଙ୍କ ତାଳିରେ ଆମ ଯାତ୍ରା ଚାଲେ। ସେତେବେଳେ ଦର୍ଶକମାନଙ୍କ ତାଳିରେ ଆମେ ଯାତ୍ରା କରୁଥିଲୁ, ମାନେ ତାଙ୍କ ତାଳରେ ତାଳ ଦେଇକିରି ସେମାନେ ତାଳି ମାରିଲେ ଆମେ ଗୀତ ବୋଲୁଥିଲୁ। ମାନେ ତାଳଟା କଥା କହୁଛି, ସେମିତି ତ ଇଏ କରିବା ପାଇଁ ତାଳି ମାରୁଛନ୍ତି, ସେଇଟା କ'ଣ ଇଂଲିଶରେ କହୁଛନ୍ତି, କ'ଣ ବା ମାନେ ଉତ୍ସାହ କରିବା ପାଇଁ ତାଳି ମାରନ୍ତି, ସେଇଟା ନୁହଁ, କିନ୍ତୁ ଦର୍ଶକମାନେ ତାଳି ମାରିବେ। ଏଇ ଗୀତରେ ବି ତାଳି ମାରିବେ ତାଙ୍କ ତାଳରେ। ଆମ ମାନେ ସେଥିରେ ଥିଲେ ଆମର ଗାଲ ଭାଇ ନଥିଲେ, ଗାଲ ଭାଇ ବୋଧେ ଥିଲେ କି ଆମର ରାଧାଶ୍ୟାମ ଭାଇ ଥିଲେ। ସେ ତବଲା, ହଁ, ବର୍ତ୍ତମାନ ଗାଲ ଭାଇ ନାହାନ୍ତି, ରାଧାଶ୍ୟାମ ଭାଇ ବି ନାହାନ୍ତି। ଆଉ ସେମାନେ ସବୁ ବଜେଇବେ ବାଜା, ମାନେ ତବଲା ବଜାନ୍ତି। ସେତେବେଳେ ମାନେ ତାଳରେ ତାଳରେ ସବୁ ଚାଲେ, ତାଳରେ ଡାଇଲଗ, ତାଳରେ ଗୀତ, ତାଳେ ତାଳେ ଛନ୍ଦ ଚମ୍ପୁ ଓଡ଼ିଶୀ ଥିଲା। ଆଧୁନିକ ଗୀତ ଏତେ ନଥିଲା ନା ମେଲୋଡ଼ି ନଥିଲା। ମେଲୋଡ଼ି ଥିଲେ ଭଜନ ଗୋଟେ ନା ବୋଲା ହେଉଥିଲା, ଆମେ ଉପରକୁ ଚାହିଁ ବୋଲୁଥିଲୁ ଗୀତ। ସେ ଗୀତ ସବୁ ବହୁତ ଅଛି। ସେ ଏପିସୋଡ଼ ନିଶ୍ଚୟ ମୋ ବୋଉ
ଗୀତ, ସେ ଗୀତ କଣ ନାହିଁ।
ଆଉ ସେ ଗୀତ ଆଉ ସେ ଗୀତର ମାନେ ମତଲବ ସବୁ ସେଥିରେ ମନ୍ମଥ ସାର୍ ଏବଂ ପାଲିଟି ସାର୍ ଯାଆନ୍ତି ଯାତ୍ରା ଯାଉଛୁ। ବାପି ମିଶ୍ର ତ ଯାଉଥିଲେ ଯେତେବେଳେ, ବେଶୀ ଯାଆନ୍ତି ମନ୍ମଥ ମିଶ୍ର। ଆଉ ବାଣେଶ୍ୱର ଏଣ୍ଟ୍ରି କଲେ ମନ୍ମଥ ମିଶ୍ର, ବାହା ହେଇଥିଲେ, ନୂଆ ବାହା ହେଇଥିଲେ ମନ୍ମଥ ମିଶ୍ର ସାର୍ ଯେ, ସେ ଏଣ୍ଟ୍ରି କରିଥିଲେ ଆମର ବାଣେଶ୍ୱରୀ ଗଣନାଟ୍ୟରେ। ପ୍ରଥମ ବର୍ଷ ଯେଉଁ ବାଣେଶ୍ୱରୀ ଗଣନାଟ୍ୟ ହେଇଥିଲା। ତାପରେ ଉତ୍ତରକୁ ନାଟକରେ ଖଜୁରୀ ବଚନ କରିଥିଲେ, ପାଲିଟି ସାର୍ ବି କରନ୍ତି, ଆଉ ଏକନ ସାର୍ ଆମର ସିଏ ଯାଇ କରନ୍ତି। ସେତେବେଳେ ତ ବହୁତ ପିଭିଏସ୍ରେ ଆମର ଡ୍ୟାନ୍ସ, ବିମ୍ବା ଦାସ ଯେ, ବିମ୍ବା ସାର୍ ଯେ ସିଏ ଡ୍ୟାନ୍ସ। ଆଉ ସେତେବେଳେ ତାଙ୍କ ପାଖରେ ଯେଉଁ ମାନେ ସ୍ନେହ ମମତା, ମାନେ ସେ ଚାହାଟେ ପିଇଲେ ତାଙ୍କ ଅଇଁଠା ଆମେ ପିଉଥିଲୁ। ସିଏ ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା, କାଠ ଫାଳିଆ ମାଡ଼ ସବୁ ଏତେ ବାଟ ଆଣିଛି।
ରାମାୟଣ ବେଶ।
ମୋ ଗୁରୁ ତ କହିଲେ ମୋ ବାପା ମା ତ ପ୍ରଥମ ମୋର ଗୁରୁ। ମୋ ମାଇଁ ଯିଏ, ଗୀତା ମାଇଁ ଯିଏ, ସିଏ ତ ମୋର ପ୍ରେରଣା, ଯାତ୍ରା ଆଣି ଛାଡ଼ିଥିଲେ। ଆଉ ବର୍ତ୍ତମାନ ମୋତେ ଯିଏ ମାନେ ବାଟ ବି ଦେଖେଇଛନ୍ତି, ସେମାନେ ମାଇଁ ଛାଡ଼ି ଦେଇ ଗଲେ, ବାପା ମା ଜନ୍ମ କଲେ, ମାଇଁ ମୋର ଗୀତା ମାଇଁ ଯାଏ ମୋତେ ଛାଡ଼ି ଦେଇଗଲେ ଯାତ୍ରା ଜଗତରେ। କ୍ଷୀର ହେଇଛି ଆମର ପାଟକୁରାରେ, ସେ ତବଲିଷ୍ଟି, ସିଏ ମୋତେ ଆଣିଥିଲେ। ଆଉ ତାପରେ ପ୍ରଥମ ମୋତେ ଶିଖେଇଲେ କୈଳାସ ବେହେରା, ଯିଏ ଆପଣମାନଙ୍କର ବର୍ତ୍ତମାନ ଫାଦର ରୋଲ, ସିଏ ବି ସେତେ ଫିମେଲ୍ ରୋଲ୍, ସେତେବେଳେ ହିରୋଇନ୍, ମୁଁ ତାଙ୍କ ଝିଅ ଛୋଟ ଛୁଆ ପାର୍ଟ କରୁଥିଲି। ଆଉ ସେଦିନ ନାଟକ ଥିଲା ଖୁରୁଣା ସୁନ୍ଦରୀ, ତପୋଇ, ଟିକା ଗୋବିନ୍ଦ ଚନ୍ଦ୍ର। ଆଉ ସେ ସବୁ ଟିକା ଗୋବିନ୍ଦ ଚନ୍ଦ୍ର ଟିକି ଯେଉଁ ଆମ ମୁଁ ଟିକି ରାଣୀ ହୁଏ, ଟିକା ଗୋବିନ୍ଦ ଚନ୍ଦ୍ର ନାଟକରେ ମୁଁ ଟିକି ରାଣୀ ହୁଏ। ସେ ଗୀତ ଥିଲା, ଟିକି ରଜା ଟିଣି ଟିଣି, ଟିକି ରାଣୀ ଟିଣି ଟିଣି, ଟିକି ରଜା ଟିକି ରାଣୀ, ପକ୍ଷୀରାଜ ଚଢ଼ି ଗଲେ ଉଡ଼ି, ସାତ ଦରି ଆସି ପାରି ଫୁଲ କରି, ସାତ ଦରି ଆସି ପାରି, ଟିକି ରଜା ଟିଣି ଟିଣି, ଟିକି ରାଣୀ ଟିଣି ଟିଣି, ଟିକି ରଜା ଟିକି ରାଣୀ, ପକ୍ଷୀରାଜ ଚଢ଼ି ଗଲେ ଉଡ଼ି, ସାତ ଦରି ଆସି ପାରି ଫୁଲ କରି, ସାତ ଦରି ଆସି ପାରି। ତ ଦର୍ଶକ ବନ୍ଧୁ, ଏମିତି ବହୁତ ବହୁତ ପୁରୁଣା ଗୀତ ନିଶ୍ଚୟ ମୋ ମନରେ ଅଛି, ନିଶ୍ଚୟ ମୁଁ ଆପଣଙ୍କୁ ଶୁଣେଇବି। ତ ଆପଣମାନେ ଭଲ ପାଇଥାନ୍ତୁ ମୋ ବୋଉ ଚ୍ୟାନେଲକୁ, ବିଶେଷ କରି ଏ ଚ୍ୟାନେଲ ହେଉଛି କଣ୍ଢେଇରେ ମୋର। ଆଉ ଏତେ ଦିନ ପରେ ସୁଯୋଗ ଆସିଛି 2026ରେ, ଆଉ ଢେର ସାରା ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ। ଏମିତି ମାନେ ପୁରୁଣା ପୁରୁଣା ଗୀତ ନିଶ୍ଚୟ କଣ୍ଢେଇରେ ମୋର କଣ୍ଢେଇ ବୋଲିବ ନୂଆ ଗୀତ, ସେ ଆଧୁନିକ ଗୀତ ବୋଲିବ। ମୁଁ ମୋ ପୁରୁଣା ମୋର ଯାତ୍ରା ଜଗତର ଏଣ୍ଟ୍ରି ଗୀତଠୁ ଆରମ୍ଭ କରି ଆଉ ମାନେ ଯୋଉଟା ଯୋଉଟା ଶିଶୁ ଭକ୍ତ ପ୍ରହ୍ଲାଦ ନାଟକରେ କେଉଁ ଗୀତ ମୁଁ ମାନେ ଛୋଟ ପ୍ରହ୍ଲାଦ କରିଥିଲି। ତେଣୁକରି ପ୍ରହ୍ଲାଦ ତ ଆଉ ପ୍ରହ୍ଲାଦ ଗୀତ ତାର କେତେ ଗୀତ ବୋଲୁଥିଲି, କେତେ କ'ଣ ଡାଇଲଗ ମୋର ନିଶ୍ଚୟ ମନେ ପକାଇ ଆପଣଙ୍କୁ ସବୁ ସେୟାର କରିବି। ଗୀତ ବୋଲିଛି, ଡ୍ୟାନ୍ସ ନାଚିଛି, ପାଠ କରିଛି, ଆଉ ଲାଷ୍ଟକୁ ମ୍ୟାନେଜମେଣ୍ଟ ବି କଲି। ଯାହା ହଉ, ସବୁ ଆପଣମାନଙ୍କ ଆଶୀର୍ବାଦ। ତ ଦର୍ଶକ ବନ୍ଧୁ, ଏମିତି ତ ଆମ କଥା କହୁଥିଲି ସରିଯିବ। ଭଲ ନାହିଁ, ଦେହ ଭଲ ନାହିଁ, ଆଉ ବାପାଙ୍କ ଦେହ ଥଣ୍ଡା ଭୀଷଣ ହେଇଛି, ମୋ ଦେହ ଥାଇରଏଡ଼ ବଢ଼ିଯାଇଛି। ତ ଆପଣମାନେ ସେମିତି ଭଲ ପାଉଥାନ୍ତୁ ମୋ ବୋଉ ଚ୍ୟାନେଲକୁ, ଢେର ସାରା ଆଶୀର୍ବାଦ ଦେଉଥାନ୍ତୁ। ଆଉ ମୋ ବୋଉ ଚ୍ୟାନେଲ, ମାନସ ମଧୁ ଚ୍ୟାନେଲ, ପୁରୁଣା ଚ୍ୟାନେଲ ଆପଣମାନଙ୍କର, ଯେଉଁ ଚ୍ୟାନେଲ ଦ୍ୱାରା ଏତେ ଚ୍ୟାନେଲ ଖୋଲା ହେଇଛି। ଆଉ ତାପରେ ହେଉଛି ସ୍ନେହାସିନୀ ମଧୁ। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଆସ ଯେଉଁଠି ଭୁଲ ଟିକେ ହେଉଛି, ନିଶ୍ଚୟ ଯେଉଁ କଳାକାର ଭାଇମାନେ, ଆମର ପୁରୁଣା କଳାକାର ଭାଇମାନେ ନିଶ୍ଚୟ ମାନେ ଦେଖୁଥିବେ, ଏପିସୋଡ଼ ଦେଖୁଥିବେ, ଯାତ୍ରା ଜଗତରେ ଥାଆନ୍ତି ବା ଘରେ ଥାଆନ୍ତି, ନିଶ୍ଚୟ ଯେମିତି ମଞ୍ଜୁ ଅପା ମୋର ମାନେ ସିନିୟର ଗାୟିକା, ଯାତ୍ରା ଜଗତରେ ବେଷ୍ଟ ସିଙ୍ଗର ସେ ଥିଲେ। ଆଉ ଯେମିତି ସବୁ କଥା ଲେଖିଦେଉଛି, ଉର୍ବଶୀ ତୋର ଏଇଟା ଅମକ ହେଲା, ଧମକ ହେଲା, ଢିଙ୍କି ହେଲା, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ ମଞ୍ଜୁ ଅପା ମୋତେ ମନେ ରଖିଛନ୍ତି। ସେମିତି ଆମ କଳାକାର ଭାଇ ଭଉଣୀ ଯଦି ଦେଖୁଥାନ୍ତି, ଆଉ ବର୍ତ୍ତମାନ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ଅପା କି ମୋ ଉର୍ବଶୀ ମୋଠୁ ସିନିୟର ହେଇଥିଲେ କୁନାଇ ରଞ୍ଜି ଅପା, ଯିଏ ବି ଦେଖନ୍ତୁ, ଦେଖିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଭଲ କି ଖରାପ ମୋତେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।